ଶରୀରର ହାଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ଶକ୍ତ ହେବା ନିତାନ୍ତ ଆବଶ୍ୟକ ରହିଛି। ହାଡ଼ ସୁସ୍ଥ ନ ରହିଲେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ଖାଦ୍ୟରେ ଏଭଳି କିଛି ସାମିଲ କରନ୍ତୁ, ଯାହା ଆପଣଙ୍କୁ ସୁସ୍ଥ ରଖିବା ସହିତ ହାଡ଼କୁ ମଧ୍ୟ ସୁସ୍ଥ ରଖିବ। ହାଡ଼କୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ ଆପଣ ଅଖରୋଟ ଖାଇପାରିବେ। ଅଖରୋଟରେ ପ୍ରୋଟିନ୍, କ୍ୟାଲସିୟମ, ଫସ୍ଫରସ୍, ଭିଟାମିନ୍ ଭଳି ଅନେକ ପୋଷଣ ରହିଛି, ଯାହା ଆମ ହାଡ଼ ପାଇଁ ଆବଶ୍ୟକ। ଅଖରୋଟ ମସ୍ତିଷ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହା ବ୍ୟତୀତ କୋଲେଷ୍ଟ୍ରଲ ସ୍ତର କମ୍ କରିଥାଏ। ଏହା ସହିତ ହାଡ଼କୁ ମଜବୁତ ରଖିଥାଏ। ସେହିପରି ବାଦାମରେ ପ୍ରୋଟିନ୍, ଭିଟାମିନ୍, ଓମେଗା-3, ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହାଛଡ଼ା ଏଥିରେ କ୍ୟାଲସିୟମ ଓ ଫସ୍ଫରସ୍ ମଧ୍ୟ ରହିଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। ନିୟମିତ ବାଦାମ ଖାଇବା ଫଳରେ ଶରୀରରେ ମେଟାବଲିଜିମ୍ ବଢ଼ିଥାଏ। ଏହା ସହ ବାଦାମ ଖାଇବା ଫଳରେ ବ୍ୟାଡ୍ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଏଥିସହିତ ହାଡ଼କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ବାଦାମ ଖାଆନ୍ତୁ। ବାଦାମ ସହିତ ଆପଣମାନେ ସାଲେମାନ ମାଛ ଖାଇପାରିବେ। ସାଲେମାନ ମାଛ ଓମେଗା-3, ସ୍ୱାସ୍ଥ୍ୟକର ଫ୍ୟାଟ୍ ଓ ଫ୍ୟାଟି ଏସିଡ୍ ଏଥିରେ ଭରପୁର ମାତ୍ରାରେ ରହିଥାଏ। ଶରୀରରେ ଭିଟାମିନ୍ ଡିର ଅଭାବକୁ ଦୂର କରିବା ପାଇଁ ଏହି ମାଛକୁ ଖାଇବା ଆବଶ୍ୟକ ରହିଛି। ଏହି ସମସ୍ତ ପ୍ରୋଟିନ୍ ହାଡ଼କୁ ମଜବୁତ କରିବା ସହ ବିକଶିତ ହେବାରେ ସହାୟକ ହୋଇଥାଏ। ତେଣୁ ନିଜ ଖାଦ୍ୟରେ ଏହି ମାଛକୁ ସାମିଲ କରନ୍ତୁ। ସେହିପରି କ୍ଷୀରକୁ ଆମେ ସୁପରଫୁଡ୍ କହିଥାଉ। ଏଥିରେ କ୍ୟାଲସିୟମର ମାତ୍ରା ଭରପୁର ଥାଏ, ଯାହା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। କ୍ଷୀରକୁ ନିଜ ଖାଦ୍ୟରେ ଅନେକ ପ୍ରକାରରେ ସାମିଲ କରିହେବ। ତେଣୁ ଏହାକୁ ଆପଣ ଯେଉଁ ଉପାୟରେ ପାରିବେ ନିଜ ଖାଦ୍ୟରେ ସାମିଲ କରିପାରିବେ। କ୍ଷୀର ବ୍ୟତୀତ ଅଣ୍ଡାକୁ ମଧ୍ୟ ଆପଣ ଆପଣଙ୍କ ଖାଇବାରେ ସାମିଲ କରିପାରିବେ, କାରଣ ଅଣ୍ଡାକୁ ପୋଷକ ତତ୍ତ୍ୱର ଭଣ୍ଡାର କୁହାଯାଇଥାଏ, ଯାହା ଶରୀରରେ ପ୍ରୋଟିନ୍ର ମାତ୍ରାକୁ ବଢ଼ାଇବାରେ ସହାୟକ ହୋଇଥାଏ। ପ୍ରୋଟିନ୍ ମାତ୍ରା କମ୍ ହେବା ଫଳରେ ହାଡ଼ର ବିକାଶରେ ବାଧା ଉପୁଜିଥାଏ। ତେଣୁ ନିଜ ଦୈନନ୍ଦିନ ଖାଦ୍ୟରେ ଅଣ୍ଡାକୁ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।